ନମସ୍କାର ଫ୍ରେଣ୍ଡ, ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଓଡ଼ିଶା ଜିକେର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଇଏ ହେଉଛି ଓଡ଼ିଶା ଜିକେର ପାର୍ଟ 8 ଭିଡ଼ିଓ। ୟା ପୂର୍ବରୁ ଆମେ ପାର୍ଟ 1 ଟୁ ପାର୍ଟ 7 ପର୍ଯ୍ୟନ୍ତ ଅପଲୋଡ଼ କରିଦେଇଛୁ। ସେଥିରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଆମେ ଭିଡ଼ିଓର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛୁ। ଆପଣମାନେ ଆମ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, In which year Gopabandhu become All India Vice President of Lok Sevak Mandal? କେଉଁ ବର୍ଷ ଗୋପବନ୍ଧୁ ଅଲ୍ ଇଣ୍ଡିଆ ଲୋକସେବକ ମଣ୍ଡଳ ଭାଇସ୍ ପ୍ରେସିଡେଣ୍ଟ ହେଇଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି 1928ରେ। 1928ରେ ଗୋପବନ୍ଧୁ ଦାସ ଅଲ୍ ଇଣ୍ଡିଆ ଲୋକସେବକ ମଣ୍ଡଳ ଭାଇସ୍ ପ୍ରେସିଡେଣ୍ଟ ହେଇଥିଲେ। ଲୋକସେବକ ମଣ୍ଡଳ କିଏ ଗଠନ କରିଥିଲେ? ଲୋକସେବକ ମଣ୍ଡଳକୁ ଗଠନ କରିଥିଲେ ଲାଲା ଲାଜପତ ରାୟ। କେବେ? 1921ରେ ଏହାକୁ ସେ ଗଠନ କରିଥିଲେ। ଗୋପବନ୍ଧୁଙ୍କୁ ଉତ୍କଳମଣି ଗୋପବନ୍ଧୁ ଦାସ ବୋଲି ମଧ୍ୟ କୁହାଯାଏ। ଗୋପବନ୍ଧୁ ଦାସ ପୁରୀରେ ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା କରିଥିଲେ? ସେ ପୁରୀରେ ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ 1909 ମସିହାରେ ପ୍ରତିଷ୍ଠା କରିଥିଲେ। ଗୋପବନ୍ଧୁ ଦାସଙ୍କର ଜନ୍ମ ପୁରୀ ଜିଲ୍ଲାରେ ହେଇଥିଲା। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Next question, who is the father of modern Odia literature? ଆଧୁନିକ ଓଡ଼ିଆ ସାହିତ୍ୟର ପିତା କିଏ ବା ଆଧୁନିକ ଓଡ଼ିଆ ସାହିତ୍ୟର ଜନକ କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ହେଉଛନ୍ତି ଆଧୁନିକ ଓଡ଼ିଆ ସାହିତ୍ୟର ଜନକ। ଫକୀରମୋହନ ସେନାପତିଙ୍କୁ ବ୍ୟାସକବି ଫକୀରମୋହନ ସେନାପତି ବୋଲି ମଧ୍ୟ କୁହାଯାଏ। ବ୍ୟାସକବି ଫକୀରମୋହନ ସେନାପତି ଏକାଧାରରେ ସେ ଜଣେ ଔପନ୍ୟାସିକ, କ୍ଷୁଦ୍ର ଗାଳ୍ପିକ ଏବଂ କବି ଥିଲେ। ତାଙ୍କର ଲୋକପ୍ରିୟ ଉପନ୍ୟାସ ଗୁଡ଼ିକ ମଧ୍ୟରୁ ଛମାଣ ଆଠଗୁଣ୍ଠ, ମାମୁଁ ଏବଂ ପ୍ରାୟଶ୍ଚିତ ହେଉଛି ଅନ୍ୟତମ। ଫକୀରମୋହନ ସେନାପତି ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Next question, Chari Shambhu Temple is a famous tourist attraction of which of the following district of Odisha? Charishambhu ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ? ଏହାର ସଠିକ୍ ଆନ୍ସର୍ ହେଉଛି ବୌଦ୍ଧ ଜିଲ୍ଲାର। ବୌଦ୍ଧ ଜିଲ୍ଲାର ଗନ୍ଧରାଡ଼ି ଗାଁରେ ଏହି ମନ୍ଦିରଟି ଅବସ୍ଥିତ। ଏହି ମନ୍ଦିର କ'ଣ ପାଇଁ ପ୍ରସିଦ୍ଧ? ଏହି ମନ୍ଦିର ହେଉଛି ନୀଳମାଧବ ଏବଂ ସିଦ୍ଧେଶ୍ୱରଙ୍କର ଯୁଗ୍ମ ମନ୍ଦିର, ସେଥିପାଇଁ ଏହା ପ୍ରସିଦ୍ଧ। ଏହା କେବେ ତିଆରି କରାଯାଇଥିଲା? ଏହା 8th ସେଞ୍ଚୁରୀରେ ତିଆରି କରାଯାଇଥିଲା। ସେତେବେଳେ ବୌଦ୍ଧ ଜିଲ୍ଲାରେ କେଉଁ ରାଜା ଶାସନ କରୁଥିଲେ? ସେତେବେଳେ ବୌଦ୍ଧ ଜିଲ୍ଲାରେ ଶାସନ କରୁଥିଲେ ଗନ୍ଧମାର୍ଦ୍ଦନ ଦେବ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, Which of the following poet is known as the Kabichandra? ନିମ୍ନଲିଖିତ କବିମାନଙ୍କ ମଧ୍ୟରୁ କିଏ କବିଚନ୍ଦ୍ର ଭାବେ ଜଣାଶୁଣା? ଏହାର ସଠିକ୍ ଆନ୍ସର୍ ହେଉଛି କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକଙ୍କୁ କବିଚନ୍ଦ୍ର କୁହାଯାଏ। ଏଇ ଯେଉଁ ଉପାଧି, କବିଚନ୍ଦ୍ରର ଉପାଧି ତାଙ୍କୁ କିଏ ଦେଇଥିଲେ? କବିଚନ୍ଦ୍ର ଉପାଧି ତାଙ୍କୁ ଦେଇଥିଲେ ପୁରୀର ଗଜପତି ଶ୍ରୀରାମଚନ୍ଦ୍ର ଦେବ। କେବେ ଦେଇଥିଲେ? 1927 ମସିହାରେ ଦେଇଥିଲେ। କାଳୀଚରଣ ପଟ୍ଟନାୟକଙ୍କର ଜନ୍ମ କଟକ ଜିଲ୍ଲାର ବାଙ୍କିଠାରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Next question, who is the writer of Lakshmi Purana? Lakshmi Purana ଲେଖକ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ବଳରାମ ଦାସ। ବଳରାମ ଦାସଙ୍କ ଦ୍ୱାରା ଲକ୍ଷ୍ମୀ ପୁରାଣ ଲେଖା ହେଇଥିଲା। ବଳରାମ ଦାସ କେବେ ଲକ୍ଷ୍ମୀ ପୁରାଣ ଲେଖିଥିଲେ? ବଳରାମ ଦାସଙ୍କ ଦ୍ୱାରା 15th ସେଞ୍ଚୁରୀରେ ଲକ୍ଷ୍ମୀ ପୁରାଣ ଲେଖା ହେଇଥିଲା। ବଳରାମ ଦାସ ଥିଲେ ପଞ୍ଚସଖା ଯୁଗର କବି। ପଞ୍ଚସଖା ଯୁଗକୁ ରୀତି ଯୁଗ ବୋଲି ମଧ୍ୟ କୁହାଯାଏ। ବଳରାମ ଦାସଙ୍କ ଦ୍ୱାରା ଓଡ଼ିଆ ରାମାୟଣ ବା ଯାହାକୁ ଆମେ ଦାଣ୍ଡି ରାମାୟଣ ବୋଲି କହୁଛେ, ତାକୁ ମଧ୍ୟ ବଳରାମ ଦାସ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Next question, Kapilendra Deb was in which dynasty? Kapilendra Deb କେଉଁ ରାଜବଂଶର ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଗଜପତି ଡାଇନେଷ୍ଟିର ଥିଲେ ସେ। ସେ କେତେରୁ କେତେ ଶାସନ କରିଥିଲେ? ସେ ଶାସନ କରିଥିଲେ 1434ରୁ 1466 ଶତାବ୍ଦୀ ଯାଏଁ। ଇଏ ଥିଲେ, କପିଳେନ୍ଦ୍ର ଦେବ ଥିଲେ ଗଜପତି ଡାଇନେଷ୍ଟିର ଫାଉଣ୍ଡର। ତାପରେ କପିଳେନ୍ଦ୍ର ଦେବଙ୍କ ପୁତ୍ର ପୁରୁଷୋତ୍ତମ ଦେବ ଆସିଲେ। ପୁରୁଷୋତ୍ତମ ଦେବ କେତେରୁ କେତେ ଶାସନ କଲେ? ପୁରୁଷୋତ୍ତମ ଦେବ 1467ରୁ 1497 ସେଞ୍ଚୁରୀ ଯାଏଁ ବା 1497 ଶତାବ୍ଦୀ ଯାଏଁ ଶାସନ କଲେ। ଇଏ ଥିଲେ, ପୁରୁଷୋତ୍ତମ ଦେବ ଥିଲେ ସେକେଣ୍ଡ ରୁଲର ଗଜପତି ଡାଇନେଷ୍ଟିର। ତାପରେ କିଏ ଆସିଲେ? ତାପରେ ଆସିଲେ ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବ କେତେରୁ କେତେ ଶାସନ କଲେ? ପ୍ରତାପ ରୁଦ୍ରଦେବ 1497ରୁ 1540 ଶତାବ୍ଦୀ ଯାଏଁ ଶାସନ କରିଥିଲେ। ପ୍ରତାପ ରୁଦ୍ରଦେବ ଥିଲେ ଗଜପତି ଡାଇନେଷ୍ଟିର ଶେଷ ରାଜା। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Next question, when was the Orissa change its name to Odisha? କେବେ ଓଡ଼ିଶା ନାମ ବଦଳାଇ ଓଡ଼ିଶା କରାଗଲା? ଏହାର ସଠିକ୍ ଆନ୍ସର୍ ହେଉଛି 2011। 2011ରେ ଓଡ଼ିଶା ନାମ ବଦଳିକି ଓଡ଼ିଶା କରାଯାଇଥିଲା। ସେଇଦିନ 2011ରେ ହିଁ ଏହାର ଯେଉଁ ଲାଙ୍ଗୁଏଜ୍ ଥିଲା ଓଡ଼ିଆ, ତାକୁ ଚେଞ୍ଜ କରିକି ଓଡ଼ିଆ କରାହେଇଥିଲା। ଏଇ ଯେଉଁ ଚେଞ୍ଜର ପ୍ରୋସେସଟା କେବେ ଲୋକସଭା ପାସ୍ କଲା? ଲୋକସଭାରେ ଏହା ପାସ୍ ହେଲା 9 ନଭେମ୍ବର 2010ରେ। ଏବଂ ଏହା ରାଜ୍ୟସଭାରେ କେବେ ପାସ୍ ହେଲା? ଏହା ରାଜ୍ୟସଭାରେ ପାସ୍ ହେଲା 24 ମାର୍ଚ୍ଚ 2011ରେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Next question, Which is the largest district of Odisha in terms of population? ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ଗଞ୍ଜାମ। ଗଞ୍ଜାମ ହେଉଛି ଜନସଂଖ୍ୟା ଦୃଷ୍ଟିରେ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା। ସବୁଠୁ କମ୍ ପପୁଲେସନ୍ ଥିବା ଜିଲ୍ଲା କିଏ? ସବୁଠୁ କମ୍ ପପୁଲେସନ୍ ଥିବା ବା ସବୁଠୁ କମ୍ ଜନସଂଖ୍ୟା ଥିବା ଜିଲ୍ଲା ହେଉଛି ଦେବଗଡ଼। ଏବଂ ଏରିଆ ଅନୁସାରେ ଯଦି ଦେଖିବା ଆମେ, ଏରିଆ ଅନୁସାରେ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ କେଉଁଟା? ସବୁ ଏରିଆ ଅନୁସାରେ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ଏବଂ ଏରିଆ ଅନୁସାରେ ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ କିଏ? ଏରିଆ ଅନୁସାରେ ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ ହେଉଛି ଜଗତସିଂହପୁର। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Which is the largest mountain in Odisha? ଓଡ଼ିଶାର ସବୁଠୁ ବଡ଼ ପର୍ବତ କେଉଁଠି? ଏହାର ସଠିକ୍ ଆନ୍ସର୍ ହେଉଛି ଦେଓମାଳି। ଦେଓମାଳି ହେଉଛି ଓଡ଼ିଶାର ସବୁଠୁ ବଡ଼ ପର୍ବତ। ଦେଓମାଳି କେଉଁ ଜିଲ୍ଲାରେ ଅବସ୍ଥିତ? ଦେଓମାଳି ହେଉଛି ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଦେଓମାଳିର ଉଚ୍ଚତା କେତେ? ଦେଓମାଳିର ଉଚ୍ଚତା ପାଖାପାଖି 1672 ମିଟର। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Next question, in which year the first Odia magazine Bauddhadayani was published? କେଉଁ ବର୍ଷ ପ୍ରଥମ ଓଡ଼ିଆ ପତ୍ରିକା ବୌଦ୍ଧାଦୟିନୀ ପ୍ରକାଶିତ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1961ରେ। 1961ରେ ଏହା ପ୍ରକାଶିତ ହୋଇଥିଲା। କେଉଁଠି ପ୍ରକାଶିତ ହୋଇଥିଲା ଇଏ? ବାଲେଶ୍ୱର ଜିଲ୍ଲାରେ ପ୍ରକାଶିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Next question, when did the British take Odisha under their rule? British ମାନେ କେବେ ଓଡ଼ିଶାକୁ ନିଜ ଅଧୀନକୁ ନେଇଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି 1803ରେ। 14 ଅକ୍ଟୋବର 1803ରେ ବ୍ରିଟିଶ ମାନେ ଓଡ଼ିଶାକୁ ନିଜ ଅଧୀନକୁ ନେଇଥିଲେ। ସେତେବେଳେ ଓଡ଼ିଶା ବିହାର ଏବଂ ବେଙ୍ଗଲ ସହିତ ମିଶିକି ଥିଲା। ତାପରେ ବେଙ୍ଗଲଠୁ ବିହାର ଏବଂ ଓଡ଼ିଶା କେବେ ଅଲଗା ହେଲେ? ବେଙ୍ଗଲଠୁ ବିହାର ଏବଂ ଓଡ଼ିଶା ଅଲଗା ହେଲେ 1 ଏପ୍ରିଲ 1903ରେ। ତାପରେ ବିହାରଠୁ ଓଡ଼ିଶା କେବେ ଅଲଗା ହେଲା? ବିହାରଠୁ ଓଡ଼ିଶା ଅଲଗା ହେଲା 1 ଏପ୍ରିଲ 1936ରେ। ଅଲଗା ହେଇକି ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ସେଇଦିନକୁ 1 ଏପ୍ରିଲକୁ ସେଥିପାଇଁ ଓଡ଼ିଶାରେ ଉତ୍କଳ ଦିବସ ଭାବରେ ପାଳନ କରାଯାଏ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Next question, who was the first women chief minister of Odisha? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ସେ 8 ନମ୍ବରର ମୁଖ୍ୟମନ୍ତ୍ରୀ ଥିଲେ। ଓଡ଼ିଶାର ସେ 8 ନମ୍ବରର ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କର ପଲିଟିକାଲ ପାର୍ଟି ଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ନନ୍ଦିନୀ ଶତପଥୀଙ୍କର ଜନ୍ମ କଟକ ଜିଲ୍ଲାରେ ହେଇଥିଲା। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ। ଏବଂ ଏବେ କିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଓଡ଼ିଶାରେ? ଏବେ ଅଛନ୍ତି ନବୀନ ପଟ୍ଟନାୟକ, ଯାହାଙ୍କର ପଲିଟିକାଲ ପାର୍ଟି ହେଉଛି ବିଜୁ ଜନତା ଦଳ। ଏହା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ଯଦି ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।